ମାନେ କ'ଣ ଖବର? ଆଜି ଗୋଟେ ଉଷୁନା ଭାତକୁ ମାଛ ଝୋଳ ଟିକେ ହେଉଛି, ତ କେମିତି ଲାଗିବ ମୋତେ କହିବ, ହେଲା। ଭିଡ଼ିଓଟା କେମିତି ହେଇଛି କହିବ। ଶେଷ ଯାଏଁ ଭିଡ଼ିଓଟାକୁ ଦେଖ, ଲାଇକ୍ ଟିକେ କରିକି ଯିବ, ସେୟାର ଟିକେ କରିବ, ହେଲା। ମୁଁ ଯାଉଛି, ଲୁଣ ଫୁଣ ଟିକେ କ'ଣ ପଡ଼ିବ ଦେଖିକି ଆଉଛି, ପରେ କଥାବାର୍ତ୍ତା ହେବା। ଆଉ ଖାଇଲେ ଆସିକି କଥାବାର୍ତ୍ତା ହେବାନି କି? ଏତେ କଥା କ'ଣ କହିଲ? ଖାଇସାରିଲା ପରେ ଆମେ ତମର ମୋର ବସିକି କଥାବାର୍ତ୍ତା ହେବା, ବସିବା, ତାସ ଫାସ ଟିକେ ପଡ଼ିବ, ମଜା ଟିକେ ହେବ, ଏଇ ତ କଥା।
ତ ଭାଇମାନେ ଦେଖ ତ, ମାଛ ଭଜା ପ୍ରଣାଳୀ ପୁରା ରେଡ଼ି ହେଇଗଲା। ମାଛ ଦେଖ, ପୁରା କଡ଼ା କଡ଼ା କରିକି ପୁରା ମାଛ ଟିକେ ଭଜା ହେବ, ହେଲା। ଆଉ ହଁ ଭାଇ ଦେଖ, ଆଈ ଆମର ଭାଜୁଛନ୍ତି ମାଛ ବସିକି ଚୁଲିରେ। ମାଛଟା ଭଜା ହେଉଛି, ତରକାରୀଟା ଆମେ ସେପଟେ ବସାଇଦେବା। କିନ୍ତୁ ଭାଇ ଦେଖ, ମାଛଟା ଦେଖ, କିନ୍ତୁ ଭଲସେ ଭଜା ହେଇଥିବା ଦରକାର, ହେଲା। ମାଛ ଦେଖ, ପୁରା ବଡ଼ ବଡ଼ ପିସ୍ ହେଇଛି ପୁରା, ମାନେ ସେତିକି ମାଛଟା ସେତିକି ଭଜା ହେଲେ ହିଁ ଭଲ ଲାଗେ। ସେତେ କଡ଼ା ନହେଲେ ମାଛ ଭଲ ଲାଗିବନି ଫାଷ୍ଟ କଥା। ଦେଖିପାରୁଥିବ ମାଛଟା କେତେ କ୍ରିସ୍ପି ଅଛି। ଦେଖ ପୁରା, ମାନେ ପୁରା ଦେଖ, ପୁରା ଛେନା ଭଳିଆ ଦେଖାଯାଉଛି ମାଛଟା, ହେଲା। ତାପରେ ବି ସାଦାକୁ ଆମେ ଆଇଁଷ ସହିତ କମ୍ପେୟାର କରିବାନି। ଏମିତିରେ ବି ଭାଇ ଆମେ ଟିକେ ଆଇଁଷ ପ୍ରେମୀ, ହେଲା। ହଉ ଭାଇ, କ'ଣ ଲାଗୁଛି ମାଛଟା ଭାଇ ଦେଖ। ଗ୍ୟାସ୍ ଫ୍ୟାସ୍ ଅନ୍ ହେଇଗଲା, କରେଇ ବସିଲା, ହେଲା। ତାପରେ କ'ଣ କରିବା କୁହ? ତେଲ ପଡ଼ିବ, ସୋରିଷ ତେଲ ପକାହେବ, ହେଲା। ଟିକେ ଅପେକ୍ଷା କର, ଏଇ ଗ୍ୟାସ୍ରେ ଫାଷ୍ଟ ଏଇଟା ତାତି ଯାଉ। ଦେଖ, ତାତି ଆସିଲାଣି। ଗ୍ୟାସ୍ ପୁରା ହାଇ ଫ୍ଲେମ୍ରେ ରଖିଛି। କରେଇ ପୁରା ତାତି ଆସିଲାଣି। ଏବେ ମଜା ଆସିବ, ଦେଖିବ, ବହୁତ ବଢ଼ିଆ। ଆଗକୁ ଭିଡ଼ିଓଟାକୁ ପୁରା ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର।
ଟିକେ ମଟନ ଆଣିବୁ ବୋଲି, ଟିକେ ଚିକେନ ଆଣିବୁ ବୋଲି, ଲୁଣି ଶୁଖୁଆ ଆଣିବୁ ବୋଲି ତତେ କେତେ ଥର କହିଥିଲି।
କେତେ ଖାନା ଲୋ।
କି ପୂଜା ପାଠ କରୁଛୁ, ଖାଲି ଆଣୁଛୁ କଦଳୀ ଛେନା। କି ପୂଜା ପାଠ କରୁଛୁ, ଖାଲି ଆଣୁଛୁ କଦଳୀ ଛେନା।
କାର୍ତ୍ତିକ ମାସ ହବିଷ ମାସ, ଆମିଷ ଖାଇବା ମନା ଲୋ। କାର୍ତ୍ତିକ ମାସ ହବିଷ ମାସ, ବିରତି କରିବା ମନା।
ତ ଭାଇମାନେ ଦେଖ, ଆଜି ମାଛଟା ଆମେ ଆଜି ଝୋଳ କରିବାନି। ଆଜି ଦେଖ, ଆମେ ଭୋଜି ଷ୍ଟାଇଲରେ ଆଜି ଟିକେ ଫ୍ରାଏ କରିବା ମାଛଟାକୁ, ହେଲା। ତ ସେଥିପାଇଁ ଆମେ ଫାଷ୍ଟ ଦେଖ, ପିଆଜ ଫିଆଜ ପକାଇଦେବା, ଗୋଟା ରସୁଣ ପକାଇଦେବା, ତାକୁ ପରେ ଗ୍ରାଇଣ୍ଡିଙ୍ଗ ହେବ, ହେଲା। ଜଷ୍ଟ ଟିକେ ଇଏ ଫ୍ରାଏ ହେଇଯିବ। ଟିକେ ଫ୍ରାଏ ହେଇସାରିଲା ପରେ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା, ତାକୁ ଗୋଟେ ପେଷ୍ଟ କରିସାରିବା। ତାପରେ ମୁଁ ଆଗକୁ ପ୍ରଣାଳୀ କହୁଛି, ଦେଖ, ଶୁଣି ଚାଲ, ଭିଡ଼ିଓଟା ବି ମଜା ଲାଗିବ ବହୁତ, ହେଲା। କିନ୍ତୁ ଆଜି ବେଶୀ ଫନି ହେଇପାରିବନି ଭିଡ଼ିଓ। ଭାଇ ମାନେ ସତ କହିବ, ଏଠି ଖାଇବା ପ୍ରେମୀ କେତେ ଜଣ ଅଛ? ସତ କୁହ, ହେଲା। ଭାଇ ସତ କୁହ, ମାନେ ଖାଇବା ପାଇଁ ତୁମେ କିଛି ବି କରିପାରିବ, କିଛି ବି, ବୁଝିପାରୁଥିବ। ଖାଇବା ପାଇଁ ତୁମେ ମାନେ କିଛି ବି କରିପାରିବ। ହଁ ଭାଇ, କେଉଁମାନେ ଏଠି ଖାଇବା ପ୍ରେମୀ ଅଛ, ମୋତେ ଫାଷ୍ଟ କଥା କହିଲ। ଭାଇ ମୁଁ ତ ସବୁଠୁ ବେଶୀ ବଡ଼ ଖାଇବା ପ୍ରେମୀ, ହେଲା। ଭାଇମାନେ ଦେଖ, ଗ୍ରାଇଣ୍ଡିଙ୍ଗ ପାଇଁ ଜିନିଷ ରେଡ଼ି ହେଲା। ତ ଗ୍ରାଇଣ୍ଡିଙ୍ଗ କରିଦେବା। ଯାହା ଗ୍ରାଇଣ୍ଡିଙ୍ଗ ହେଇଯା, ଗ୍ରାଇଣ୍ଡିଙ୍ଗ ହେଇଗଲା, ଦେଖିଲ, ଖାଲି କହିଦେଲି ହେଇଗଲା। ତ ଭାଇ ଦେଖ, ଗ୍ରାଇଣ୍ଡିଙ୍ଗ ରେଡ଼ି। ଭାଇ ଦେଖ, ତାର କାମ ସରିଲା, ହେଲା। ତାକୁ ଗ୍ରାଇଣ୍ଡିଙ୍ଗ ପାଇଁ ତାକୁ ଆମେ ଛାଡ଼ିଦେଲୁ। ତାକୁ ଭାଇ ଗ୍ରାଇଣ୍ଡିଙ୍ଗ ହେବ। ତାପରେ ଭାଇ ଦେଖ, କରେଇରେ ଆମେ କିଛି, ଭାଇ ଦେଖ, ଆମେ ଏମିତି କିଛି ସରୁ ସରୁ ପିସ୍ କରିକି ଆମେ କାଟିଥିବା ପିଆଜ ନେବା, ହେଲା। ପିଆଜ ପକାଇଦେବା। ପିଆଜ ପକାଇ ସାରିଲା ପରେ ତାପରେ ଆମେ ଯେଉଁ ପେଷ୍ଟଟା ଗ୍ରାଇଣ୍ଡିଙ୍ଗ କରିଥିଲେ, ସେଇ ପେଷ୍ଟଟାକୁ ପକାଇବା, ହେଲା। ପିଆଜ ଜଷ୍ଟ ଟିକେ ବ୍ରାଉନ୍ ହେଇ ଆସିଲା ଆସିକି ଆମେ ପେଷ୍ଟଟାକୁ ପକାଇବା, ହେଲା। ତ ଏବେ ଦେଖ, ପିଆଜ ଏବେ କିଛି ବ୍ରାଉନ୍ ହେଇନି। ସେ ବି ମୋତେ ଲାଗୁନି କାହିଁ ତେଲରେ ମୁଁ ହାତ ବୁଡ଼େଇ ଦେଲେ ତାତିବ ବୋଲି। ତମେ ପାଗଳ ହେଉଛ, ମୁଁ ହାତ ବୁଡ଼େଇବି? ହଁ ଦେଖ ଭାଇ, ହଁ, ସେ ତାତି ଆସିଥିଲେ, ତାପରେ ଆମେ ପକାଇଦେଲେ ପେଷ୍ଟ, ହେଲା। ତ ପେଷ୍ଟଟା ଏବେ ଜଷ୍ଟ ଟିକେ ଦେଖ, ଯେତେ ପର୍ଯ୍ୟନ୍ତ ଏଇ ଯେଉଁ କଡ଼ାରେ ଦେଖ, ଯେଉଁ ପାଣି ଗୁଡ଼ା ଫୁଟୁନି, ସେଇ ପାଣି ଗୁଡ଼ାକୁ ଦେଖିବ, ମଝିରେ ମଝିରେ ଯେଉଁ ତେଲ ଟାଇପ୍ର ଉପରେ ଗୋଟେ ବାହାରିବ। ଦେଖ, ବାହାରିଲା ନା? କହୁଥିଲି ନା ବାହାରିବ ବୋଲି, ତ ମୁଁ କହୁ କହୁ ବାହାରି ପଡ଼ିଲା ସାଙ୍ଗେ ସାଙ୍ଗେ, ନାଇଁ କି? ତ ଦେଖ, ଏଇ ଟାଇପ୍ର ଟିକେ ତାତି ଆସିଲା ପରେ ତାପରେ ତାକୁ ଆହୁରି ଆମେ କଷିବା। ମସଲାଟାକୁ ତୁମେ ଯେତେ କଷିବ ସେତେ ଟେଷ୍ଟ ବାହାରିବ, ହେଲା। ଆଉ ମୁଁ ତା ବୋଲି କ'ଣ ଅଙ୍ଗାର କରିଦେବ ନା କ'ଣ? କଷି କଷି କଷିଲା ଟାଇପ୍ର କଷିବ ଆଉ ଟିକେ ଦେଖି ଚାହିଁକି। ଆଉ ଏ ଦେଖ, ମାନେ ଦେଖ, ଏଇଠି କହୁଥିଲି ନା ଟିକେ ତେଲ ଅଂଶ ଟାଇପ୍ର ବାହାରିବ। ଦେଖ, ଏଠି ବାହାରିଲା। ଭାଇ ଦେଖ, ଏବେ ମସଲାର ଟେଷ୍ଟଟା ନା ବହୁତ ବଢ଼ିଆ ଆସିବ। ଆଉ ବାସ୍ନା ଭାଇ ମୁଁ ତୁମକୁ କହିପାରୁନି କେମିତି ବାସ୍ନା ହେଉଛି। ଭାଇ ମଲ୍ଲି ମାଳ, ମାନେ ମଲ୍ଲି ମାଳ, ରଜନୀଗନ୍ଧା ଯେଉଁ ଭଳିଆ କ'ଣ ବାସ୍ନା ହୁଏନି, ଇଏ ସେଇ ଟାଇପ୍ର ହେଉଛି। ମୁଁ ଟିକେ ବେଶୀ ପବନ କରିଦେଲି, ମୁଁ ଜାଣିଛି, ଆମେ ଟିକେ ପବନିଆ ଲୋକକୁ। ଭାଇମାନେ ଦେଖ, ଆଳୁଟା ତୁମ ମୁଡ଼୍ ଉପରେ ନିର୍ଭର କରେ, ତୁମେ ଆଳୁ ପକାଇବ ନାହିଁ, ସେଇଟା ଭାଇ ତୁମ ଇଚ୍ଛା, ହେଲା। ଭାଇ ମୋର କୌଣସି ବି ତରକାରୀରେ ଆଳୁ ଟିକେ ନହେଲେ ମୋତେ ଭଲ ଲାଗେନି, ତ ଭାଇ ମୁଁ ପକାଇବି। ମୁଁ ଭାଇ ତାପରେ ତୁମେମାନେ କହିବ କି ଭାଇ ମାଛ ତ ଭାଇ ଇଏ ଫ୍ରାଏ କରିବୁ, ଏଥିରେ ଆଳୁ କ'ଣ ଦରକାର? ଭାଇ ନାଇଁ, ଇଚ୍ଛା ଭାଇ, ମୁଁ ବା କହିଲି ତୁମ ଇଚ୍ଛା। ତୁମ ଇଚ୍ଛା ବି ଯଦି ହେଉଛି, ତୁମେ ଚୁଚୁନ୍ଦ୍ରା ଔଷଧ ଟିକେ ପକାଇଦେଲେ ବି ମୁଁ ମନା କରିବି? ଏବେ ନାଇଁ, ସେମିତି କରିବନି, ହେଲା। ତ ଭାଇମାନେ ଦେଖ, ଏବେ ଦେଖ, ପୁରା ଭଲସେ କଷି ଆସିଲାଣି। ତାକୁ ଏବେ ଆମେ ଚୁଲିକି ଆଣିଲୁ ଝୋଳଟାକୁ।
ପୋଡ଼ ଘୁଣ୍ଟାରେ ବାହାରେ ପକେଇ ଦେଇଛି ନିଜକୁ ବୋଲି।
ଆଉ ଗ୍ୟାସ୍ରେ ଇଚ୍ଛା ହେଲାନି କରିବାକୁ, ତ ଚୁଲିକି ଧରିକି ପଳେଇ ଆସିଲୁ, କାହିଁକିନା ଚୁଲିରେ ମାଛ ହେଉଥିଲା। ଭାଇ ଦେଖ, ଝୋଳ ପୁରା ରେଡ଼ି।